ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ୱେଟ୍ କରିଥିବେ ନିଶ୍ଚୟ ଯେ ଗଳ୍ପ କବିତା କିଛି ଶୁଣିବା ପାଇଁ। ଗଳ୍ପ କବିତା ମଧ୍ୟରୁ ଗୋଟିଏ ସୁନ୍ଦର କବିତା ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି। କବିତାର ନାଁ ରଖିଛି ଠାକୁରେ, ନିଜସ୍ୱ ରଚନା। ଦର୍ଶକ ବନ୍ଧୁ, ଭାବର କବିତାଟିଏ, ନିଶ୍ଚୟ ଭଲ ଲାଗିବ। ମନଛୁଆଁ କବିତାଟି ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ କବିତା ଠାକୁରେ। ତୁମ ହାତ ଦୁଇ ମୋ ମଥାରେ ଥୋଇ ଥରେ ତ ଦେଖ ଠାକୁରେ। ତୁମ ହାତ ଦୁଇ ମୋ ମଥାରେ ଥୋଇ ଥରେ ତ ଦେଖ ଠାକୁରେ। ମଥା ନତ ହୋଇ ଲୁହ ଝରୁଥିବ ତୁମ ଶ୍ରୀପାଦ ପଦ୍ମରେ। କିଛି ମାଗିବିନି, କିଛି କହିବିନି, ପଡ଼ିଥିବି ଅଳି ତଳେ। ତୁମ ଶ୍ରୀ ଅଙ୍ଗର ରଙ୍ଗ ଲାଗିଗଲେ ମୁକ୍ତି ପାଇଯିବି ମୁହିଁ କାଳେ। ଧନ ଜନ ଅବା ମାନ ସମ୍ମାନ କିଛି ମୋ ଲୋଡ଼ା ତ ନାହିଁ। ଲୋଭ ମୋହ ମାୟା ଏଇ ବନ୍ଧନରୁ ଦିଅ ମୋତେ ମୁକୁଳାଇ। କିଏ ମୋ ନିଜର, କିଏ ଏଠି ପର, କିଏ ମୋ ନିଜର, କିଏ ଏଠି ପର, ମୁଁ ଜାଣି ତ ପାରୁନି ମୁହିଁ। ସ୍ୱାର୍ଥର ନିକିତି ବେଶୀ ତା ଶକତି, ତା ସାଥେ ଲଢ଼ିବି କାହିଁ। ଆଖି ଥାଇ ଅନ୍ଧ, ଜିନା ଥାଇ ଖନା, କେମିତି ହେବି ମୁଁ କୁହ। ତୁମରି ପରଶ ମିଳିବା ଆଗରୁ ଏତିକି ଜଣାଇ ଦିଅ। ସକାଳର ସୂର୍ଯ୍ୟ ଉଇଁବା ଆଗରୁ ଆଖି ପଡ଼ୁ ତୁମ ଠାରେ। ଅସ୍ତମିତ ସୂର୍ଯ୍ୟ ନଇଁବା ଆଗରୁ ହୃଦୟ ତୁମକୁ ଝୁରେ। ଏକଳି କାଳରେ ପାଷାଣ କି ହେଲ, ଏକଳି କାଳରେ ପାଷାଣ କି ହେଲ, ଦେଖିବାକୁ ସବୁ ଆଖି ଖୋଲା କଲ। ମାଗିଦେବ କାଳେ କିଏ ଯେ ତୁମକୁ ଖଣ୍ଡିଆ ହାତରେ ଦରଶନ ଦେଲ। ପାଦ ନାହିଁ ବୋଲି କହିବନି ତୁମେ, ସୃଷ୍ଟିର ରଚନା ତୁମରି ହିଁ ନାମେ। କେତେ ଯେ ନାମରେ ତୁମେ ହିଁ ନାମିତ, ସୂର୍ଯ୍ୟଚନ୍ଦ୍ର ତାରା ତୁମଠୁ ହିଁ ଆତ ଜାତ। ନ ଆସିଲେ ନାହିଁ ତୁମରି ଇଚ୍ଛା ହେ, ନ ଆସିଲେ ନାହିଁ ତୁମରି ଇଚ୍ଛା ହେ, ପାଦ ତ ବଢ଼ାଇ ଦିଅ। ସେ ପାଦରେ ମଥା ରଖି ମୁଁ ଢାଳିବି ଅହରହ ମୋ ଆଖିର ଲୁହ। ସେ ପାଦରେ ମଥା ରଖି ମୁଁ ଢାଳିବି ଅହରହ ମୋ ଆଖି ଲୁହ, ଅହରହ ମୋ ଆଖି ଲୁହ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାବୁଛି କବିତାଟି ଆଜି ନିଶ୍ଚୟ ଭାବର କବିତାଟି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି କବିତାଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିବେ। ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଗୁରୁବାର, ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ରୁହେ। ତେଣୁ ଭିଉଅର୍ସମାନଙ୍କର କିଛି ସ୍ମୃତି ଆଉ କିଛି ଅନୁଭୂତି ନେଇ କାଲି ଆପଣମାନଙ୍କ ପାଖରେ ମୁଁ ପୁଣି ଆସିବି। ଦର୍ଶକ ବନ୍ଧୁ, ଯିବା ଆଗରୁ ଗୋଟିଏ ଅନୁଚିନ୍ତା ମୋ ନିଜସ୍ୱ। ମଣିଷ ଜୀବନ ମୂଲ୍ୟବାନ ବୋଲି ବେଳେବେଳେ ଏକଥା ମୁଁ ଭାବୁଥିଲି। ମଣିଷ ଜୀବନ ମୂଲ୍ୟବାନ ବୋଲି ବେଳେବେଳେ ଏକଥା ମୁଁ ଭାବୁଥିଲି। ସରଗ ଦୁଆର ଘେରାଏ ବୁଲିଲି, ସରଗ ଦୁଆର ଘେରାଏ ବୁଲିଲି, ମୁଠାଏ ପାଉଁଶ ହାତରେ ପାଇଲି। ମଣିଷ ଜୀବନର ମୂଲ୍ୟ ମୁଁ ଜାଣିଗଲି। ଦର୍ଶକ ବନ୍ଧୁ, ଅନୁଚିନ୍ତାଟି ନିଶ୍ଚୟ ଭଲ ଲାଗିବ, କବିତାଟି ବି ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ସୁଚିନ୍ତିତ ମତାମତଟିଏ ଦେବେ। ବିଦାୟ ନେବାର ସମୟ ହେଲାଣି, ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।